ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ପଛୁଆ ଅଞ୍ଚଳର ବିକାଶ ପାଇଁ ସରକାରଙ୍କ ଅନେକ ଯୋଜନା, ମାତ୍ର ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି ଏହାର ବାସ୍ତବ ଚିତ୍ର। ଭଦ୍ରକ ଜିଲ୍ଲାରେ ନିମ୍ନମାନର ପାଣି ଟାଙ୍କି ନିର୍ମାଣ ହେଉଥିବା ଅଭିଯୋଗ, ଚିପ୍ସ ବଦଳରେ ବ୍ୟବହୃତ ହେଉଛି ବଜିରି ଓ ଡଷ୍ଟ। ବିଧବା ମହିଳାଙ୍କୁ ଅସଦାଚରଣ ଓ ହତ୍ୟା ଧମକ, ଏଭଳି ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାରେ। କେନ୍ଦ୍ରାପଡ଼ା ସହରରେ 144 ଧାରା ଜାରି, ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପଛୁଆ ଅଞ୍ଚଳର ବିକାଶ ହେବ, ରହିବ ନାହିଁ କୌଣସି ସମସ୍ୟା। ଖାସ୍ ଏଥିପାଇଁ ରାଜ୍ୟ ସରକାର କରୁଛନ୍ତି ଅନେକ ଯୋଜନା। ହେଲେ ଆଜି ବି ଏପରି ଅନେକ ସ୍ଥାନ ରହିଛି ଯେଉଁଠି ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନାହିଁ ବିକାଶ। ଏଭଳି ଏକ ସ୍ଥାନ ହେଉଛି ମାଲକାନଗିରି ଜିଲ୍ଲାର ବଣ୍ଡାଘାଟିର ଗୋଇଗୁଡ଼ା ଗ୍ରାମ। ସରକାରୀ କଳର ଉଦାସୀନତା ଯୋଗୁଁ ଆଜି ବି ଖୋଲା ଆକାଶ ତଳେ କୁନି କୁନି ପିଲାଏ ପାଠ ପଢୁଛନ୍ତି।
ମାଲକାନଗିରି ଜିଲ୍ଲା ଅପହଞ୍ଚ ଅଞ୍ଚଳ ହେଉଛି ବଣ୍ଡାଘାଟି, ଯେଉଁଠି ଆଜି ବି ପହଞ୍ଚି ପାରୁନି ବିକାଶ। ଆଜି ବି ଏଠାର ଅଧିବାସୀ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବଣ୍ଡାଘାଟିର ଗୋଇଗୁଣ୍ଡା ଗାଁରେ। ଆଜି ବି ଏହି ଗାଁକୁ ପକ୍କା ରାସ୍ତାଟିଏ ବି ନାହିଁ। ନୀତି ମରଣ ସହ ଲଢ଼ି ନାଳ ଡେଇଁ ଯାତାୟାତ କରୁଛନ୍ତି ଏଠାକାର ବାସିନ୍ଦା। ଖାଲି ଏତିକିରେ ସରିନି ଏମାନଙ୍କର ସମସ୍ୟା। ଗୋଇଗୁଣ୍ଡା ଗାଁରେ 2008 ମସିହାରୁ ସ୍ଥାପନ ହୋଇଛି ବିଦ୍ୟାଳୟ। ବିଦ୍ୟାଳୟ ଗୃହଟିଏ ନଥିବାରୁ କୁନି କୁନି ପିଲାଏ ଆଜି ବି ଖୋଲା ଆକାଶ ତଳେ ପାଠ ପଢ଼ୁଛନ୍ତି, ଯେଉଁଠି ନା ଅଛି ବିଦ୍ୟାଳୟ ଗୃହ, ନା ଅଛି କଳାପଟା। ଦୀର୍ଘ 11 ବର୍ଷ ଧରି ପିଲାଏ ଏଇଭଳି ରୂପେ ପାଠ ପଢ଼ୁଥିବା ବେଳେ ବର୍ଷା ହେଲା ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୁଏ। ପିଲାଙ୍କ ସୁବିଧା ପାଇଁ ସରକାର ସ୍ତରରେ ବିଦ୍ୟାଳୟଟିଏ ନିର୍ମାଣ କରାଯାଇଥିବା ବେଳେ ଏହା ବି ଅଧପାନ୍ତରିଆ ହୋଇ ପଡ଼ି ରହିଛି।
ସ୍କୁଲ ନାହିଁ, କିଛି ନାହିଁ, ଏଇ ସ୍କୁଲ ଘର ନାହିଁ। ପିଲାମାନେ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ରାସ୍ତାଘାଟ ବି ଭଲ ନାହିଁ। ଆଉ ନଦୀ ଦୁଇଟା ପାଣି ବେଶୀ ବର୍ଷା ଦିନ ସାର୍ମାନେ ଆସିପାରିବ ନାହିଁ, ବୋଲବାର ରାସ୍ତାଘାଟ ନାହିଁ, ବହୁତ ଅସୁବିଧା ହେଉଛି ଏ ଗାଁରେ। ସ୍କୁଲ ଘର ବି ନାହିଁ। ଆଉ ଏଠି ସେଠି ଯାଇକି ସାର୍ମାନେ ତାଙ୍କ ଘରେ ଆଙ୍କ ଘରେ ପାଠ ପଢ଼ାଉଛନ୍ତି। ତେଣୁକରି ପିଲାମାନେ ପଢ଼ି ପାରୁନାହାନ୍ତି, ବହୁତ ଅସୁବିଧାରେ ଏ ଗାଁରେ ଅଛି।
ମୁଁ ଗଇଗୁଡ଼ା ସ୍କୁଲରେ ପ୍ରତିଦିନ ପାଠ ପଢ଼ାଇବାକୁ ଆସେ। ଏଠି 2008ରୁ ସ୍କୁଲ ଚାଲିଛି, କିନ୍ତୁ ମୁଁ 2014ରେ ଆପଏଣ୍ଟ ପାଇଛି। ଆଉ ଏଠି ସ୍କୁଲ ଘର ବି ନାହିଁ। ସବୁଦିନ ମଣ୍ଡପରେ ପାଠ ପଢ଼ାଉଛୁ ଆଉ ସମୟ ହେଇଗଲେ ପଳାଉଛୁ। ତା ଘର କାମ ମଧ୍ୟ ଚାଲିଛି। ଘର କାମ ଶୀଘ୍ର ସରିଗଲେ ଆମେ ସ୍କୁଲ ଘରରେ ଯାଇକରି ପାଠ ପଢ଼ାଇବୁ ବୋଲିକରି ଆଶା କରୁଛୁ ପିଲାମାନଙ୍କୁ।
କାହିଁ କେଉଁ କାଳରୁ ବଣ୍ଡାଘାଟିର ଲୋକେ ଏଭଳି ଜୀବନଯାପନ କରୁଥିବା ବେଳେ ମାଲକାନଗିରି ଜିଲ୍ଲା ପ୍ରଶାସନ କିନ୍ତୁ ସାଜିଛି ନୀରବଦ୍ରଷ୍ଟା, ଯେଉଁଥିପାଇଁ ବିକାଶଠାରୁ କୋଷ ଦୂରରେ ରହିଛି ବଣ୍ଡାଘାଟିର ଅନେକ ଗ୍ରାମ। ତେବେ ବଣ୍ଡାଘାଟିର ଏହି ଗୋଇଗୁଣ୍ଡା ଗ୍ରାମରେ ନିର୍ମାଣାଧୀନ ବିଦ୍ୟାଳୟଗୁଡ଼ିକୁ ନେଇ ଆମେ ମାଲକାନଗିରି ଶିକ୍ଷା ଅଧିକାରୀଙ୍କୁ ପଚାରିଥିଲୁ। ସେ ତୁରନ୍ତ ବିଦ୍ୟାଳୟ ଗୃହ କାମ ସାରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ମତବ୍ୟକ୍ତ କରିଥିଲେ।
ଅଣ୍ଡାହାଲ ଜିପିରେ ଯେଉଁ ଗୋଇଗୁଡ଼ା ପ୍ରାଇମେରୀ ସ୍କୁଲ ଅଛି, ତାହା ଇନକମ୍ପ୍ଲିଟ୍ ହେଇକି ଅଛି। ପିଲାମାନେ ଅନ୍ୟତ୍ର ପଢ଼ାପଢ଼ି କରୁଛନ୍ତି, ଆମ ନଜରକୁ ଆସିଛି। କିନ୍ତୁ ପଇସା ଯେଉଁ ଫେଜ୍ ବାଇ ଫେଜ୍ ଆସିବା କଥା, ସେଇଟା ଗଭର୍ଣ୍ଣମେଣ୍ଟରୁ ଆସିପାରିନାହିଁ। ୱିଦିନ୍ ମାର୍ଚ୍ଚ ଆମେ ତାକୁ କମ୍ପ୍ଲିଟ୍ କରିବୁ ଏବଂ ହ୍ୟାଣ୍ଡ ଓଭର କରିଦେବୁ। ପିଲାମାନଙ୍କର ସୁବିଧା ନିଶ୍ଚିନ୍ତ ହେବ।
ରାସ୍ତାଘାଟ ବି ଭଲ ନାହିଁ ସାର୍। ଆମକୁ ଚାଉଳ ଆଣିବାକୁ ବି ବହୁତ ଡାଉନ୍ ଲାଗୁଛି ସାର୍। ଅବସ୍ଥାରେ ଅଛୁ, ଆଟରେ ଗଲେ ବି ଅବସ୍ଥାରେ ଅଛି। ସେ ଚାରିଆଡ଼େ ଗାଡ଼ ଅଛି, ରୋଡ଼ ଫୋଡ଼ କିଛି ନାହିଁ ସାର୍। ରୋଡ଼ ଫୋଡ଼ ଅଛି ଯେ କ୍ଲିୟର ହେଇନାହିଁ ସାର୍। ବ୍ରିଜ୍ ଫ୍ରିଜ୍ ନାହିଁ ସାର୍। ଆମକୁ ଗାଁରେ ବି ପାଣି ଅବସ୍ଥାରେ ଖାଉଛୁ ସାର୍, ଗାଡ଼ ପାଣି ଖାଉଛୁ। ବର୍ଷା ଦିନ ବି ବହୁତ ଅବସ୍ଥାରେ ଆମ ଟିନ ଫିନର ଏମିତି ଖାଉଛୁ ସାର୍। ଏମିତି ବର୍ଷା ପାଣି ଖାଉଛୁ। ରାସ୍ତାର କ୍ଲିୟର ହେଇନାହିଁ ସାର୍। ଏ ରାସ୍ତା ପାଇଁ କମ୍ପାନୀ ବାଲା ନେଇଛି ଯେ ଏବେ ଯାଅ କ୍ଲିୟର ହେଇନାହିଁ ସାର୍।
ତେବେ ଦେଖିବାକୁ ବାକି ରହିଲା ଶିକ୍ଷା ଅଧିକାରୀ ଦେଇଥିବା ପ୍ରତିଶ୍ରୁତି କେବେ ପାଳନ ହେଉଛି। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭଦ୍ରକ ଜିଲ୍ଲା ତିହିଡ଼ି ସିନ୍ଦୋଳ ପଞ୍ଚାୟତରେ ନିର୍ମାଣାଧୀନ ଓଭରହେଡ୍ ପାଣି ଟାଙ୍କି ନିମ୍ନମାନର କରାଯାଉଥିବା ଅଭିଯୋଗ ହେଉଛି। ଏଥିରେ ନିମ୍ନମାନର ରଡ୍ ବ୍ୟବହାର କରାଯିବା ସହ ସିମେଣ୍ଟ ଭାଗ କମ୍ ଦିଆଯାଉଥିବାର ମଧ୍ୟ ଅଭିଯୋଗ ହେଉଛି। କେବଳ ସେତିକି ନୁହେଁ, ବିନା ଫଳକରେ ଏହି କାର୍ଯ୍ୟରେ ଚିପ୍ସ ବଦଳରେ ବଜିର ଓ ଡଷ୍ଟ ବ୍ୟବହାର କରାଯାଉଥିବା ଦେଖିବାକୁ ମିଳିଛି।
ଭଦ୍ରକ ଜିଲ୍ଲା ତିହିଡ଼ି ସିନ୍ଦୋଳ ପଞ୍ଚାୟତ ଅଧୀନ 2 ନମ୍ବର ୱାର୍ଡରେ ନିର୍ମାଣାଧୀନ ପାନୀୟ ଜଳ ଯୋଗାଣ ନିମନ୍ତେ ଓଭରହେଡ୍ ପାଣି ଟାଙ୍କି ନିମ୍ନମାନର କରାଯାଉଥିବା ଅଭିଯୋଗ ହୋଇଛି। ଏଥିରେ ନିମ୍ନମାନର ରଡ୍ ବ୍ୟବହାର କରାଯିବା ସହ ସିମେଣ୍ଟ ଭାଗ କମ୍ ଦିଆଯାଉଥିବାର ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ବିନା ଫଳକରେ ଏହି କାର୍ଯ୍ୟରେ ଚିପ୍ସ ବଦଳରେ ବଜୁରୀ ଓ ଡଷ୍ଟ ବ୍ୟବହାର କରାଯାଉଛି। ପାଣି ଟାଙ୍କିର କଲମ ବଟମ ମଧ୍ୟରେ ଥିବା ସ୍ଥାନକୁ ବାଲି ବଦଳରେ ମାଟିରେ ଫିଲିଂ କରାଯାଉଛି, ଯାହା ପାଣି ଟାଙ୍କିର ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଉଠୁଛି। ଏହି ପଞ୍ଚାୟତର ସିନ୍ଦୋଳ ସହିତ ନୂଆ ସାହିରେ ଏପରି ଅନ୍ୟ ଏକ ପ୍ରକଳ୍ପ କାର୍ଯ୍ୟକାରୀ କରିବା ଲାଗି ପ୍ରାୟ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ବରାଦ କରାଯାଇ ଗୋଟିଏ ଟେଣ୍ଡର କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ହିତାଧିକାରୀଙ୍କୁ ସୁବିଧାରେ ପାନୀୟ ଜଳ ଯୋଗାଣ କରିବା ଲାଗି ସରକାରଙ୍କ ଏହି ଯୋଜନାରେ ଏପରି ନିମ୍ନମାନର କାର୍ଯ୍ୟ କରାଗଲେ ଖୁବ୍ କମ୍ ଦିନରେ ଭୁଶୁଡ଼ି ପଡ଼ିବ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଏହାର ବିଧିବଦ୍ଧ ତଦନ୍ତ କରାଯାଇ ବିହିତ ପଦକ୍ଷେପ ନେବାକୁ ଗ୍ରାମବାସୀ ଜିଲ୍ଲା ନିର୍ବାହୀ ଯନ୍ତ୍ରୀ ଓ ଜିଲ୍ଲାପାଳ ନିକଟରେ ଦାବି କରିଛନ୍ତି।
କାମ ଆମର କରୁଛନ୍ତି, ନିମ୍ନମାନର କାମ କରୁଛନ୍ତି। ଚିପ୍ସ ବଦଳ ହାଫ୍ ଇଞ୍ଚ ବଦଳରେ ବଜିରି ଦେଉଛନ୍ତି ଆଉ ରଡ଼୍ ଗୁଡ଼ାକ ଦେଇଛନ୍ତି ଆଉ ଏକଦମ 8 ଇଞ୍ଚରୁ 10 ଇଞ୍ଚ ହେବ ଯେଉଁ ରିଙ୍ଗ, ଆଉ 12 mm ରଡ଼୍ ମାନେ ବହୁତ ଓସାରରେ ଦେଇଛନ୍ତି। ସିମେଣ୍ଟ ଭାଗ ବହୁତ କମ୍ ଦେଇଛନ୍ତି ଆଉ ବାଲି ବଦଳରେ ମାନେ ବାଲି ନ ଦେଇ
ତଳି ବାଲି ଫିଲିଂ ହେବା ବଦଳରେ ମାଟି
ଫିଲିଂ କରୁଛନ୍ତି। କଲେକ୍ଟରଙ୍କୁ ଲିଖିତ ଆକାରରେ ଜଣାଇଛୁ ଏବଂ ଯେ ଆମର RWSS ଜେଇଙ୍କ ପାଖକୁ ଲିଖିତ ଅଭିଯୋଗ ଦେଇଛୁ ଆମେ।
ଇଏ ପାଣି ଟାଙ୍କିଟା ସବୁଦିନ ପାଇଁ ଆମର ଚାଲିବ ଏଠି 10-15ଟା ୱାର୍ଡ଼। ସେ ୱାର୍ଡ଼ରେ କୌଣସି ପ୍ରକାର ମଜବୁତ କାମ କରିବା ପାଇଁ ଇଏ ମାନେ ଯେଉଁ କଣ୍ଟ୍ରାକ୍ଟର ଦେଇଛି, କୌଣସି ବାବଦରେ ସେ ଲକ୍ଷ୍ୟ ରଖୁନି। ନ ରଖିବା ଫଳରେ ବି ସେ ଆମର 2 ନମ୍ବର ୱାର୍ଡ଼ର ପାଣି ଟାଙ୍କିରେ ଆସି ଦେଖିଲେ ବାଲି ଫିଲିଂ ହେବା ଟାଇମ୍ର ଏ ମାଟି ଗୁଡ଼ାକ ଢାଳୁଛନ୍ତି। କିନ୍ତୁ ଏ ଗୋଟେ ପକ୍କା ଘର କଲା ବେଳକୁ ତଳି ରଖି ଇଏ ବାଲି ଫିଲିଂ ହେଉଛି, ଏଗୁଡ଼ା କୁଆଡ଼େ ପାଇ ଆମ ଏଷ୍ଟିମେଟର ଅଛି।
ଜେଇ ଥିଲାବେଳେ କହୁଛନ୍ତି ଯେ 2ଟା ବଜିରି, 2ଟା ଇଏ ଚିପ୍ସ, 2ଟା ବାଲି ଆଉ ଗୋଟେ ବସ୍ତା ସିମେଣ୍ଟ ଦେବ। ଜେଇ ପଳେଇଲେ, ଯେତେବେଳେ ପଳଉଛି ତାପରେ କହୁଛନ୍ତି 4ଟା ବଜିରି, 4ଟା ହେଉଛି ଗୁଡ଼ି ଆଉ 4ଟା ବାଲି ଆଉ ଅଧ ବସ୍ତା ସିମେଣ୍ଟ।
ଗୁରୁବାର ପୂର୍ବାହ୍ନରେ RWSS ବିଭାଗ ପକ୍ଷରୁ SDO Lalit Mohanty କ୍ଷେତ୍ରୀୟ ତଦନ୍ତ କରିଥିଲେ। କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ ଗ୍ରାମବାସୀ ବର୍ଷିଥିଲେ। ଫଳକ ଲଗାଇବା ପର୍ଯ୍ୟନ୍ତ କାମ ବନ୍ଦ ରଖିବାକୁ ଠିକାଦାରଙ୍କୁ ନିର୍ଦ୍ଦେଶ ଦେବା ସହ ନିମ୍ନମାନର କାର୍ଯ୍ୟ ବାବଦରେ ତଦନ୍ତ କରି ବିହିତ ପଦକ୍ଷେପ ନିଆଯିବ ବୋଲି ଶ୍ରୀ ମହାନ୍ତି ସୂଚନା ଦେଇଛନ୍ତି।
ଆଉ ତେଣୁ ଏଟାକୁ ଆମେ ତଦନ୍ତ ଚାଲିଛି, ତଦନ୍ତ ଫାଇନାଲି ଆପଣଙ୍କୁ ଜଣାଇବୁ। ଆଉ ରଡ଼୍ଟା ମୁଁ ସେଦିନ ଦେଖିକି ଯାଇଥିଲି, ଯାହା ଠିକ୍ଠାକ୍ ଅଛି। ଆଜି ମଧ୍ୟ ରଡ଼୍ ଦେଖିଲି, ସବୁ ଠିକ୍ଠାକ୍ ଅଛି। ଆପଣମାନଙ୍କର ଲୋକମାନଙ୍କ ସହିତ ଡ୍ରଇଂ ଦେଖିକି ମଧ୍ୟ ଆମେ ଆଲୋଚନା କରିଛୁ, ସବୁ ଠିକ୍ଠାକ୍ ଅଛି ରଡ଼୍ ବନ୍ଧାରେ। ବାକି ରହିଲା ଏ ଯେଉଁ ସାଇଡ଼୍ ଫିଲିଂ, ସାଇଡ଼୍ ଫିଲିଂଟା ବାଲି ପାଇଁ ଡିମାଣ୍ଡ ହେଉଛି, ଆମେ ସେଟା ଦେଖୁଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବିଧବା ମହିଳାଙ୍କୁ ଅସଦାଚରଣ ଓ ହତ୍ୟା ଧମକ ଦେବା ଘଟଣାକୁ ନେଇ ବରଗଡ଼ ଜିଲ୍ଲା ପାଇକମାଳରେ ଉତ୍ତେଜନା ଦେଖାଦେଇଛି। ପାଇକମାଳ ସରପଞ୍ଚ ସ୍ଥାନୀୟ ଅଞ୍ଚଳରେ ରହୁଥିବା 55 ବର୍ଷୀୟ ବିଧବା ମହିଳାଙ୍କୁ ବଳାତ୍କାର ଉଦ୍ୟମ କରିବା ଘଟଣାକୁ ପୋଲିସ ଚପାଇ ଦେବା ପ୍ରତିବାଦରେ ଆଜି ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତଙ୍କ ସହ ଶତାଧିକ ପୁରୁଷ ଓ ମହିଳା ଥାନା ଘେରାଉ କରି ଧାରଣାରେ ବସିଛନ୍ତି। ସେପଟେ ଅଭିଯୁକ୍ତ ସରପଞ୍ଚଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି, ତାଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ପାଇକମାଳ ଥାନା ଆଇଆଇସି ବିଶ୍ୱଜିତ ମନବୋଧ କହିଛନ୍ତି।
ବିଧବା ମହିଳାକୁ ଜଣେ ନିର୍ବାଚିତ ଜନପ୍ରତିନିଧି ଅସଦାଚରଣ ଓ ହତ୍ୟା ଧମକ ଦେବା ଘଟଣାକୁ ନେଇ ବରଗଡ଼ ଜିଲ୍ଲା ପାଇକମାଳରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଛି। ପାଇକମାଳ ସରପଞ୍ଚ ଗତ 20 ତାରିଖ 7ଟା 30 ମିନିଟ୍ ସମୟରେ ବିଧବା ମହିଳା ଘରେ ଏକା ଥିବା ସୁଯୋଗ ନେଇ ତାକୁ କାଳିଆ ଯୋଜନା ଓ ବିଜୁ ପକ୍କାଘର କରିଦେବା ପ୍ରଲୋଭନ ଦେଖାଇ ବଳାତ୍କାର ଉଦ୍ୟମ କରିଥିଲେ। ଘଟଣା ସମ୍ପର୍କରେ କାହାରି ଆଗରେ ପ୍ରକାଶ କଲେ ଜୀବନରେ ମାରିଦେବ ବୋଲି ଧମକ ଚମକ ଦେଇ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ମହିଳା ଥାନାରେ ଲିଖିତ ଅଭିଯୋଗ ଦେଲା ପରେ ପୋଲିସ ଥାନାରେ ମାମଲା ରୁଜୁ କରିଥିଲା। ହେଲେ ଅଭିଯୁକ୍ତକୁ ଗିରଫ କରିବା ବଦଳରେ ଥାନାରେ ଛାଡ଼ି ଦେଇଥିବା ଅଭିଯୋଗ ହେଉଛି।
ବୋଲି ଜଣେ ବିଧବା ମହିଳା, ସିଏ ଗତ 21 ତାରିଖ ଦିନ ଆସି ରିପୋର୍ଟ କଲେ ଯେ ଆମର ପାଇକମାଲ ସରପଞ୍ଚ ଧୁବଲେ ସାହୁ ତାଙ୍କୁ ଅସଦାଚରଣ କରିଛନ୍ତି ତାଙ୍କ ଘରେ ଯାଇକି। ତାପରେ ତାଙ୍କର ରିପୋର୍ଟ ଏବଂ ତାଙ୍କର ବୟାନକୁ ଆଧାର କରି ଆମେ ଗୋଟେ ଇନକ୍ୱାରି କଲୁ ଆଉ ମୁଁ ମଧ୍ୟ ସ୍ପଟକୁ ଯାଇଥିଲି। ଇନକ୍ୱାରି କଲା ପରେ ସାକ୍ଷୀ ପ୍ରମାଣ ସବୁ ଏକଠା କଲା ପରେ ଆମେ ଗୋଟେ କେସ୍ଟେ ରେଜିଷ୍ଟ୍ରି କଲୁ। ସେ ରିପୋର୍ଟ ଅନୁସାରେ ଆମର ପାଇକମାଲ ଥାନା କେସ୍ ନମ୍ବର 19, ଦଫା 147, 447, 354 ଏବଂ 506ରେ କେସ୍ ରେଜିଷ୍ଟ୍ରେସନ୍ ହେଲା, କରାଗଲା। ଏବଂ ସେ ଅନୁସାରେ ଆମର ସେଇ ଦଫା ଅନୁସାରେ ଆମକୁ 41 CrPC ଅନୁସାରେ ନୋଟିସ୍ ଦେବା କଥା।
ଆଉ ପୋଲିସକେ ଜବାବ ମାଗୁଛନ୍ ଯେ ଜଣେ ସରପଞ୍ଚ, ପାଇକମାଲ ଗ୍ରାମ ପଞ୍ଚାୟତର ଧବଳେଶ୍ୱର ସାହୁ, ଯେ ବିଜୁ ଜନତା ଦଳର ସରପଞ୍ଚ ଏବଂ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ସେ କାଲିଆ ଯୋଜନାରେ ସାମିଲ କରିବାର ଲାଗି ଗୋଟେ ରାତିରେ ଘରକେ ଜଣେ 7:30 8 ବଜେ ରାତିରେ ଜଣେ ବିଧବା ମହିଳା ଘରକେ ଯାଇଥିଲା ଏବଂ କାଲିଆ ଯୋଜନାରେ ତୋତେ ସାମିଲ କରିବି ବୋଲିକିରି ତାର ହାତକେ ଧରିକିରି ତାକେ ଜବରଦସ୍ତି ସେ ଧର୍ଷଣ ଉଦ୍ୟମ କରିଥିଲା, ଯେନ୍ଥିରେ କି ସେ ପ୍ରତିବାଦ କଲା। ସେ ନିଜେ ଲେଖିକିରି ଦେଇଛେ ପୋଲିସକେ, ମୁଇଁ ତାକେ ଦୁଇ ଚପଲ ପିଟିଲି ବି। ଆଉ ତାଙ୍କର ଝିଅ ଜ୍ୱାଇଁ ଯେତେବେଳେ ବାହାରି ଆସିଲେ, ସେ ଭୟଭୀତ ହେଇକିରି କାହାକେ ନାଇଁ କହିବ ବୋଲି ମୋଟରସାଇକେଲରେ ଭାଗଲା।
ଅଭିଯୁକ୍ତ ସରପଞ୍ଚଙ୍କୁ ଗିରଫ ଦାବି ଓ ପଦବୀରୁ ବହିଷ୍କାର ଦାବିରେ ଅଣ୍ଟା ଭିଡ଼ିଲେ ମହିଳା। ଆଜି ପାଇକମାଳ ବ୍ଲକ ଆରବିରୁ ଶହ ଶହ ମହିଳା ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିବା ପରେ ଥାନା ଘେରାଉ କରିଥିଲେ। ପୋଲିସର ଅବହେଳା ପ୍ରତିବାଦରେ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତଙ୍କ ସହ ଶତାଧିକ ପୁରୁଷ ମହିଳା ପାଇକମାଳ ଥାନା ସମ୍ମୁଖରେ ବସି ଧାରଣା ଦେଇଛନ୍ତି। ଆନ୍ଦୋଳନକାରୀଙ୍କ ଧାରଣାକୁ ନେଇ ପୋଲିସ ଅଡ଼ୁଆରେ ପଡ଼ିଥିବା ବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଅଭିଯୁକ୍ତକୁ ନୋଟିସ୍ ଦିଆଯାଇଛି। ଖୁବ୍ ଶୀଘ୍ର ଫେରାର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ପାଇକମାଳ ଥାନା ଆଇଆଇସି କହିଛନ୍ତି।
ରାତି ସନ୍ଧ୍ୟାରେ ସେ ଘର ଭିତରେ ଥିଲେ। ଧବଳେଶ୍ୱର ସାହୁ ଯେ ପାଇକମାଲ ବ୍ଲକର, ପାଇକମାଲ ପଞ୍ଚାୟତର ସରପଞ୍ଚ, ସେ ଯାଇକରି ତାଙ୍କର ଘର ସାମ୍ନାରେ ହର୍ନ ଦେଲେ। ତିନି ଚାରି ଥର ହର୍ନ ଦେଲା ପରେ କିଏ ହର୍ନ ଦେଉଛେ ବୋଲି ବାହାରି ଆସିଲେ ମୀରା ସରାଫ। ବାହାରି ଆସିଲା ପରେ ସେ ତାଙ୍କର ଘର ଭିତରକେ ଗଲେ ଆଉ ତମର ଝିଅ ଅଛେ କି ନାଇଁ ନ ବୋଲିକରି ପଚରାଲେ ଯେ ମୋର ଝିଅ ନାଇଁ ନ, କେନାରେ ଯାଇଛେ ବୋଲିକରି କହିଲେ। ସେ କହିଲା ପରେ ସେ କହିଲେ, ତମର ନାଁରେ ମୁଁ ବିଜୁ ପକ୍କା ଘର ଗୋଟେ କରିଦେଇଛେଁ, ବିଜୁ ପକ୍କା ଘର କରିଦେଇଛେଁ, କାଳିଆ ଯୋଜନାରେ ତମ ନାଁକେ ସାମିଲ କର୍ମି ଆଉ ଆଜି ମୁଇଁ ପୁଷ୍ପନେଇ ଛେରଛେରା ମାଗିବାର ଲାଗି ତମର ନେଇକି ଆସିଛେଁ। ତ ସେ କହିଲେ, ରାତି କେନ୍ତା କରି ଛେରଛେରା ମାଗି ଆସିଲେ ବୋଲି କହିଲା ପରେ ସେ କହିଲେ, ନାଇଁ, ମୁଇଁ ତମର ଲାଗି ବିଜୁ ପକ୍କା ଘର କରିଦେଇଛେଁ, କାଳିଆ ଯୋଜନାରେ ବି ସାମିଲ କର୍ମି, ତମର ଯଦି ମୁଇଁ ତମର ମୁଇଁ ଯେ ମାନେ ବିଭିନ୍ନ କାମ କରିଦଉଛେଁ, ତ ମୋତେ ବି ତମେ କିଛି ଦେବାର ପଡ଼ବା କହିକରି ତାଙ୍କର ହାତକେ ବି ଧରିଛନ୍। ଆଉ ତାହାକୁ ଆମେ ଯାଇକରି ପଚରା ଉଚରା କରିଥିଲୁ, ଟଣା ଉଟରା ବି ତାହାକୁ କରିଛନ୍।
20 ତାରିଖର ଦିନ ପୁଷ୍ପୁନି ଦିନ ହେଇଥିଲା। ସେଦିନ ଯେ 8:30 ବଜେ ସରପଞ୍ଚ ମୋର୍ ଘରକୁ ଯାଇଥିଲେ ଆଉ କହିଲେ, ତମର ସେ ଜେରେକ୍ସ ମାନେ ସବୁ ଭରିଛ କି ନେଇ ବୋଲି କହିଲେ। କ୍ୟା ଜେରେକ୍ସ ବୋଇଲି ଯେ କାଲିଆ ଯୋଜନା ବୋଇଲେ। ଯେ କାଲିଆ ଯୋଜନା ଜେରେକ୍ସ ମତେ ଆଜି କେନ୍ତା ପଚରେଇ ଯାଇଛନ୍ ଆଜ୍ଞା ବୋଇଲି। ଯେ ସେ ବୋଇଲେ, ଇଟା ମଙ୍ଗଳବାର ଦିନେ ଧରିକରି ଯିବ ବୋଇଲେ। ଯେ ମୁଇଁ ମଙ୍ଗଳବାର ଦିନେ କେନ୍ତା କରି ଧରିକରି ଯିମି? ମୁଇଁ ତ 9 ତାରିଖ ନୁ ଭରଲି ନ, 10 ତାରିଖ ଦିନେ କାଲିଆ ଯୋଜନାର ଡେଟ୍ ଅଛେ ଭରବାର୍ କେ, ଆଉ ବାକି ଦିନେ ନି ଚଲେ ବୋଇଲେ। ଯେ ମୁଇଁ 9 ତାରିଖ ଦିନୁ ଭରିଦେଲି ନ ଆଜ୍ଞା, ଆଉ ମତେ ଆଜ୍ କେନ୍ତା କରି ପଚରି ଅଛନ୍ ସେଟା ଫେର୍ ଏତ୍କି ବେଲେ ରାତିର୍ ବେଲେ ବୋଇଲି। ଯେ ନାଇଁ ତ ମୁଇଁ ତମର ଫର୍ମକେ ମୁଇଁ ଖିନ୍ ଖିନ୍ କରି ନୁରଲି ନ, ନି ପାଇଲି ବୋଇଲେ। ଯେ ମୁଇଁ ବୋଇଲି, କେନ୍ତା ମୋର୍ ଫର୍ମକେ ଏକଲା ନୁରଲେ ଆଜ୍ଞା? ହଜାର ହଜାର ଲୋକ ଫର୍ମ ସେ ନ ଦେଇଛନ୍ ଆଉ ମୋରଟାକେ ଅକବିର କେନ୍ତା ନୁରଲେ, କେନ୍ କାରଣ ସେ ନୁରଲେ ବୋଇଲି।
ପାଇକମାଳ ସରପଞ୍ଚଙ୍କୁ ତାଙ୍କ ପଦବୀରୁ ବହିଷ୍କାର ଓ ତାଙ୍କୁ ଗିରଫ କରାନଗଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ କରାଯିବ ବୋଲି ଦେଇଛନ୍ତି ଚେତାବନୀ। ବରଗଡ଼ରୁ କ୍ୟାମେରାମ୍ୟାନ୍ ରାଜେଶଙ୍କ ସହ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ନେତାଜୀ ଜୟନ୍ତୀ ଓ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ପାଳନକୁ ଦୁଇ ଗୋଷ୍ଠୀ ବିରୋଧ କରୁଥିବାରୁ କେନ୍ଦ୍ରାପଡ଼ା ସହରରେ 144 ଧାରା ଜାରି କରାଯାଇଛି। ସହରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ସାରା ସହରରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ 144 ଧାରା ଜାରି କରିଥିବା କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର ସୂଚନା ଦେଇଛନ୍ତି। ଏପରି ଅପ୍ରୀତିକର ପରିସ୍ଥିତି ବାହାରକୁ ସମ୍ପ୍ରସାରଣ ନ ହେବା ପାଇଁ ସହରରୁ ନେଟ୍ ସେବାକୁ ବନ୍ଦ କରିଦିଆଯାଇଛି।
କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆରେ ଆର୍ଏସ୍ଏସ୍ ପକ୍ଷରୁ ଅନୁଷ୍ଠିତ ହେବାକୁ ଥିବା ନେତାଜୀ ଜୟନ୍ତୀ ଓ ବୀର ସୁରେନ୍ଦ୍ର ସାଏ ଜୟନ୍ତୀକୁ ବିରୋଧ କରି କେନ୍ଦ୍ରାପଡ଼ା ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତି ଅଣାୟତ୍ତ ହେବାରୁ ଜିଲ୍ଲା ପ୍ରଶାସନ ସାରା ସହରରେ 144 ଧାରା ଜାରି କରିଛି। କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆରେ ଆର୍ଏସ୍ଏସ୍ ପକ୍ଷରୁ ନେତାଜୀ ଜୟନ୍ତୀ ଓ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ପାଳନ ହେବାକୁ ଥିଲା। କେନ୍ଦ୍ରାପଡ଼ା ସରସ୍ୱତୀ ଶିଶୁ ମନ୍ଦିର ପରିସରରୁ ଆର୍ଏସ୍ଏସ୍ର ପଥ ସଞ୍ଚାଳନ ଯାତ୍ରା ଆସି ପଡ଼ିଆ ନିକଟରେ ପହଞ୍ଚିବା ସମୟରେ ଶତାଧିକ ଲୋକେ ଏହାକୁ ବିରୋଧ କରିଥିଲେ। ପ୍ରଶାସନର ବିନା ଅନୁମତିରେ ଏଠାରେ ଏହି ଜୟନ୍ତୀ କରାଇ ଦେବେ ନାହିଁ କହି ପଥ ସଞ୍ଚାଳନକୁ ବନ୍ଦ କରିଦେଇଥିଲେ। ଫଳରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହୋ ହଲ୍ଲା ଆରମ୍ଭ ହୋଇଥିଲା। ଆର୍ଏସ୍ଏସ୍ର ସ୍ୱୟଂସେବକମାନେ ହାଇସ୍କୁଲ ରାସ୍ତାରେ ବସି ରହି ଏହାର ପ୍ରତିବାଦ କରିଥିଲେ। ରାସ୍ତାରେ ବସି ରହି ନେତାଜୀ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳନ କରିଥିଲେ। ପ୍ରଶାସନର ଅନୁରୋଧରେ ଉଭୟ ପକ୍ଷର ସଦସ୍ୟମାନେ ପଡ଼ିଆ ଖାଲି କରିଥିଲେ। ସହରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ସାରା ସହରରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ 144 ଧାରା ଜାରି କରିଥିବା କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର ସୂଚନା ଦେଇଛନ୍ତି। ସହରରେ ଶାନ୍ତି ଫେରିବା ଅନୁଭବ କଲେ 144 ଧାରା ଉଠାଇବାକୁ ପ୍ରଶାସନ ଚିନ୍ତା କରିବ ବୋଲି କହିଛନ୍ତି ଏସ୍ପି। ଗତକାଲି ସନ୍ଧ୍ୟାରେ ପୋଲିସ ସହରରେ ଥିବା ସମସ୍ତ ଦୋକାନ ବଜାର ବନ୍ଦ କରିଦେଇଥିଲା। ସହରର ବିଭିନ୍ନ ସମ୍ବେଦନ ସ୍ଥାନମାନଙ୍କରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନେତାଜୀ ଜୟନ୍ତୀ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ କରାଇ ନ ଦେବା ପ୍ରତିବାଦରେ ରାଷ୍ଟ୍ରୀୟ ସୁରକ୍ଷା ସମିତି କେନ୍ଦ୍ରାପଡ଼ା ସହର ବନ୍ଦ ଡାକରା ଦେଇଛି। ଏଥିପାଇଁ ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଆର୍ଏସ୍ଏସ୍ ଓ ବିଶ୍ୱ ହିନ୍ଦୁ ପରିଷଦର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପୋଲିସ ସୁରକ୍ଷା ମଧ୍ୟରେ ଆର୍ଏସ୍ଏସ୍ର ପଥ ସଞ୍ଚାଳନ ଶୋଭାଯାତ୍ରା ଯାଉଥିବା ବେଳେ କୌଣସି ଗଣ୍ଡଗୋଳ ନଥିବା ବେଳେ କେତେକ ନ୍ୟସ୍ତ ସ୍ୱାର୍ଥ ଲୋକେ ନେତାଜୀଙ୍କ ଜୟନ୍ତୀ କରାଇ ନ ଦେବା ଘଟଣାକୁ ନିନ୍ଦା କରିଥିଲେ। ସହରରେ 144 ଧାରା ଅନିର୍ଦ୍ଦିଷ୍ଟ ସମୟ ପାଇଁ ବଳବତ୍ତର ରହିଥିବାରୁ ସହରର ସମସ୍ତ ସ୍କୁଲ କଲେଜକୁ ବନ୍ଦ ଘୋଷଣା କରିଛି ପ୍ରଶାସନ। କେନ୍ଦ୍ରାପଡ଼ା ସହରରେ ଏପରି ଅପ୍ରୀତିକର ପରିସ୍ଥିତି ବାହାରକୁ ସମ୍ପ୍ରସାରଣ ନ ହେବା ପାଇଁ ସହରରୁ ନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। କେନ୍ଦ୍ରାପଡ଼ାରୁ ସୌଜନ୍ୟ ପରିଡ଼ାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଗତକାଲି ରାତିରେ ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ ବାଟପଳସା ଗାଁର ଅସ୍ଥାୟୀ ବସ୍ତିରେ ନିଆଁ ଲାଗି 26ଟି ଅସ୍ଥାୟୀ ଝୁପୁଡ଼ି ଘର ସହିତ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏହାସହ ରାଧାରାଣୀ ଦେହୁରୀ ନାମକ ଜନୈକ ସ୍ତ୍ରୀ ଲୋକ ନିଆଁରେ ପୋଡ଼ି ଗୁରୁତର ହୋଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ତେବେ ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନାହିଁ। ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ ଶିମିଳିପାଳ ଜାତୀୟ ଉଦ୍ୟାନ ଅଞ୍ଚଳରୁ ଖଡ଼ିଆ ମାଙ୍କଡ଼ିଆଙ୍କୁ ଗତବର୍ଷ ଜୁନ୍ ମାସରେ ସ୍ଥାନାନ୍ତରଣ ହୋଇ ଆସିଥିବା ବାଟପଳସା ଗାଁ ଶିଆଳ ନଈଠାରେ ରହୁଥିବା ଅସ୍ଥାୟୀ ବସ୍ତିରେ ଗତକାଲି ରାତି 11ଟା 30 ଘଟିକା ସମୟରେ କୌଣସି କାରଣବଶତଃ ନିଆଁ ଲାଗି 16ଟି ଅସ୍ଥାୟୀ ଝୁପୁଡ଼ି ଘର ସହିତ ସମସ୍ତ ଆସବାବପତ୍ର ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ରାଧାରାଣୀ ଦେହୁରୀ ନାମକ ଜନୈକ ସ୍ତ୍ରୀ ଲୋକ ନିଆଁରେ ପୋଡ଼ି ଗୁରୁତର ହୋଇ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରଣ ହୋଇଥିବାର ଜଣାପଡ଼ିଛି।
ସେ ଘର ଭିତରେ ବସିକିରି ତାଙ୍କ ସ୍ୱାମୀ ସ୍ତ୍ରୀ ନିଆଁରେ ସେକି ହେଉଥିବା ସମୟରେ ସେ ସେକି ହେଉଥିବା ନିଆଁରୁ ଟିକେ ଝଲକ ପଡ଼ି ତା ସ୍ତ୍ରୀର ଶାଢ଼ୀରେ ଲାଗିଲା ଏବଂ ସେ ଯେତେବେଳେ ବାହାରକୁ ବାହାରି ଆସିଛି, ସେଇ ସମୟରେ ସେ ନିଆଁ କଲୋନୀରେ ବ୍ୟାପି ଯାଇଥିଲା। ଖବର ପାଇ ବନ ବିଭାଗ ତରଫରୁ ସାଙ୍ଗେ ସାଙ୍ଗେ ପଦକ୍ଷେପ ନିଆଯାଇଥିଲା ଏବଂ ସମସ୍ତ ଜିନିଷ ଆସବାବପତ୍ର ଲୋକମାନଙ୍କୁ କଲୋନୀରୁ ବାହାର କରିଦିଆଯାଇଥିଲା ଏବଂ ପ୍ରାୟ 14ଟି ଘର ଏଇ ଆକ୍ସିଡେଣ୍ଟରେ ପଡ଼ିଯାଇଛି। କିନ୍ତୁ ସୌଭାଗ୍ୟବଶତଃ କେହି ମୃତାହତ ହୋଇନାହାନ୍ତି। ଜଣେ ମାତ୍ର ସ୍ତ୍ରୀ ଲୋକ, ଯାହା ନାଁ ରାଧା ଦେହୁରୀ, ସିଏ ନିଆଁରେ ଆକ୍ରାନ୍ତ ହୋଇଛି। ତାକୁ କଟକକୁ ମଧ୍ୟ ନିଆହେଇଛି ତାର ଚିକିତ୍ସା ପାଇଁ।
ଡିଏଫ୍ ବନ ବିଭାଗ ଚାହିଁଲା ଯେ କିଛି ଲୋକଙ୍କୁ ବିସ୍ଥାପିତ କରିକି ମୁଖ୍ୟ ସ୍ରୋତକୁ ଆଣିବା ପାଇଁ, ବିକାଶ ଦିଗକୁ ଆଣିବା ପାଇଁ ସେଇ ଜଙ୍ଗଲରୁ ଯେଉଁ ଖଡ଼ିଆ, ମାଙ୍କୁଡ଼ିଆ ଏବଂ ହୋ କାଷ୍ଟର ଲୋକଙ୍କୁ ସବୁ ଆଣିକିନି ଏଠି ଥଇଥାନ କରିଛି। ଯେଉଁ ଥଇଥାନ କରାହେଇଛି ଶିଆଳ ନଈ ବାଟପଳସା ଗ୍ରାମ ପଞ୍ଚାୟତର ଯେଉଁ ଏଇ ଜାଗାରେ ଏମିତି ଏକ ଦୁର୍ଦିନ ଅବସ୍ଥାରେ ଲୋକ ଅଛନ୍ତି। ଦୀର୍ଘ 8 ମାସ 9 ମାସ ହେଲାଣି ଏଇ ଜାଗାରେ ସେମାନଙ୍କୁ ଥଇଥାନ କରିବା ପରେ କିଛି ସୁବିଧା ସୁଯୋଗ ଯାହା ଦେବା କଥା ସାମୟିକ ଦେଉଛି, କିନ୍ତୁ ତାଙ୍କୁ ଆଣିଲା ପରେ ତାଙ୍କୁ ଗୋଟେ ପ୍ରଲୋଭନ ଦେଖା ହେଇଥିଲା ଯେ ତୁମକୁ ଘର ଦିଆଯିବ, ପ୍ଲଟ୍ ଦିଆଯିବ, ଶିକ୍ଷାଗତ ବିକାଶକୁ ନେଇକି ବିଭିନ୍ନ ତୁମକୁ ଜିନିଷ ସବୁ ଦିଆଯିବ, ତୁମକୁ ବିକାଶ ସ୍ରୋତକୁ ନିଆଯିବ। ଏପର୍ଯ୍ୟନ୍ତ ତାର ପ୍ରଥମ କିଛି ଗୋଟେ ଜିନିଷ ମଧ୍ୟ କରାଯାଇ ନାହିଁ।
ତେବେ ଶିମିଳିପାଳ ଜାତୀୟ ଉଦ୍ୟାନରୁ ଦୀର୍ଘ 6-7 ମାସ ହେବ ସ୍ଥାନାନ୍ତରଣ ହୋଇ ଆସି ଅସ୍ଥାୟୀ ବସ୍ତିରେ ବହୁ ଅସୁବିଧାରେ ରହି ଆସୁଥିଲେ ବି ପ୍ରଶାସନ କୌଣସି ତତ୍ପରତା ଦେଖାଉନଥିବାରୁ ଏପରି ଅଭାବନୀୟ ଘଟଣା ଦେଖାଯାଉଛି। ବିସ୍ଥାପିତ ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତରଣ ହେବାର 3 ମାସ ମଧ୍ୟରେ ପକ୍କା ଘର ଯୋଗାଇ ଦେବାର ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ତେବେ ଏହାର ତୁରନ୍ତ ସମାଧାନ କରିବାକୁ ବସ୍ତି ବାସିନ୍ଦାମାନେ ଦାବି କରିଛନ୍ତି।
ବର୍ତ୍ତମାନ ଯାହା ପ୍ରାଇମେରୀ ଇନକ୍ୱାରି ଜଣାପଡ଼ିଛି, ଟୋଟାଲ୍ 16ଟି ଘର ପୋଡ଼ିଯାଇଛି ଆଉ ସେଥିରେ ଜଣେ ଇଞ୍ଜୁର୍ଡ଼ ହେଇଛନ୍ତି, ଯାହାକୁ ଆମର ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସାଧୀନ ଅଛନ୍ତି। ଆଉ ପରବର୍ତ୍ତୀ ଷ୍ଟେପ୍ରେ କେମିତି ତାଙ୍କୁ ସର୍ଦି ଥଇଥାନ କରାଯିବ ଆଉ ତାଙ୍କ ଘର ଯେଉଁ ପକ୍କା ଘର ଯେଉଁ ହେବ, ଜଲ୍ଦି କେମିତି ତାଙ୍କୁ ତ୍ୱରାନ୍ୱିତ କରି ସେଠି ସିଏ ସିଫ୍ଟ ହୋଇପାରିବେ, ସେ ବ୍ୟବସ୍ଥା ମଧ୍ୟ ଆମର ବ୍ଲକ ତରଫରୁ ଇନିସିଏଟିଭ୍ ନିଆଯାଇଛି।
କରଞ୍ଜିଆରୁ ଦିଲୀପ କୁମାର ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।